ତ ବିଜନେସ୍ ଏକ୍ସପର୍ଟ ମାନେ କ'ଣ ଆଶା କରନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଡିଏଭି ମ୍ୟାନେଜମେଣ୍ଟ ସ୍କୁଲରେ ସେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ ଯେ ସଂସଦରେ ବଜେଟ୍ କପି ପହଞ୍ଚି ସାରିଛି। 11ଟା ବେଳେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧଘଣ୍ଟାରୁ ଆଉ କମ୍ ସମୟ ବାକି ରହିଲା। କ୍ୟାବିନେଟ୍ ବୈଠକରେ ବଜେଟ୍କୁ ଅନୁମୋଦନ ମିଳିଛି ଉପସ୍ଥାପନ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା ଆଉ ସଂସଦରେ ବଜେଟ୍ କପି ପହଞ୍ଚି ସାରିଛି। ତ ବିଜନେସ୍ ଏକ୍ସପର୍ଟ ମାନେ କ'ଣ ଆଶା କରନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଡିଏଭି ମ୍ୟାନେଜମେଣ୍ଟ ସ୍କୁଲରେ ସେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ ଯେ ସଂସଦରେ ବଜେଟ୍ କପି ପହଞ୍ଚି ସାରିଛି। 11ଟା ବେଳେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧଘଣ୍ଟାରୁ ଆଉ କମ୍ ସମୟ ବାକି ରହିଲା। କ୍ୟାବିନେଟ୍ ବୈଠକରେ ବଜେଟ୍କୁ ଅନୁମୋଦନ ମିଳିଛି ଉପସ୍ଥାପନ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା ଆଉ ସଂସଦରେ ବଜେଟ୍ କପି ପହଞ୍ଚି ସାରିଛି।